ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳଚଞ୍ଚଳ ରାଜଧାନୀ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ସାମିଲ ହୋଇ ଭେଟି ଦେବେ 19,000 କୋଟି ଟଙ୍କାର ପ୍ରକଳ୍ପ। ବିମାନ ବନ୍ଦରରୁ ଜନତା ମଇଦାନ ରୋଡ ଶୋ। ଅପରାହ୍ନ 3ଟାରୁ ଟ୍ରାଫିକ୍ କଟକଣା। ବିହାର ସିୱାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଧାରଣ ସଭା। କହିଲେ, ବିଶ୍ୱ ବ୍ୟାଙ୍କ ବି ଭାରତର କରୁଛି ପ୍ରଶଂସା। ଲାଲୁ ରାଜକୁ କଲେ ଟାର୍ଗେଟ। ବିଶାଳ ରୋଡ ଶୋ ପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। 22ରେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ନବୀନ ନିବାସରୁ ଏୟାରପୋର୍ଟ ଯାଇ ନେତା, କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ନବୀନଙ୍କ ଆଶୁ ଆରୋଗ୍ୟ କାମନା। ଏୟାର ଇଣ୍ଡିଆର ଆଜି 8 ବିମାନ ବାତିଲ। ଅପରେସନ ଏବଂ ମେଣ୍ଟେନାନ୍ସ ତ୍ରୁଟି କାରଣରୁ ଉଡ଼ିଲାନି 4 ଅନ୍ତର୍ଜାତୀୟ ଓ 4 ଘରୋଇ ବିମାନ। ଅହମ୍ମଦାବାଦ ଦୁର୍ଘଟଣା ପରଠୁ 9 ଦିନରେ 84 ଉଡ଼ାଣ ରଦ୍ଦ। ଅଚାନକ ସେୟାର ମାର୍କେଟ ଦ୍ରୁତ ଉପରମୁହାଁ। ନିଫ୍ଟି 25,000 ଟପିଲା, ପୁଣି ଖସିଲା। ସେନ୍ସେକ୍ସ 900 ପଏଣ୍ଟ ବଢ଼ି ଟପିଲା 82,000 ପଏଣ୍ଟ। କିଛି ସେୟାର ମୂଲ୍ୟ 10% ପର୍ଯ୍ୟନ୍ତ ବୃଦ୍ଧି। ଆଜିଠାରୁ ଲିଡ୍ସରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଭାରତୀୟ କ୍ରିକେଟ ପାଇଁ ନୂଆ ଅଧ୍ୟାୟ। ନାହାନ୍ତି କୋହଲି, ରୋହିତ, ଅଶ୍ୱିନୀ, ପୂଜାରା, ରାହାନେ। ଯୁବ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଦାୟିତ୍ୱ। ଫେରିବେ କରୁଣ ନାୟର।